ବିଶ୍ଵପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପାଇଁ ବସିଲା ଦ୍ୱିତୀୟ ପ୍ରସ୍ତୁତି ବୈଠକ। 2024 ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ସୁପରିଚାଳନା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ମହାବୀର ମନ୍ଦିର ପ୍ରାଙ୍ଗଣରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଯାତ୍ରା କମିଟିର ସଭାପତି ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ପାଦକ ସୂର୍ଯ୍ୟମଣି ଦାସ, କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ରଙ୍କ ସହିତ ସମସ୍ତ କର୍ମକର୍ତ୍ତାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଏପ୍ରିଲ ମାସ 17 ତାରିଖରୁ ଆରମ୍ଭ ହୋଇ ମେ 1 ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଉତ୍ସବ ଲଙ୍କାପୋଡ଼ି ଯାତ୍ରା ରାବଣବଧ ଏପ୍ରିଲ 30 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ।
ଆପଣ ଜାଣନ୍ତି ଯେ ଦଶପଲ୍ଲାର ଯେଉଁ ଲଙ୍କାପୋଡ଼ି ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାରେ ସିଏ ପହଞ୍ଚିଛି। 1802 ମସିହାରୁ ଅବିରମ ଗତିରେ ପ୍ରତ୍ୟେକ ବର୍ଷ ଏଭଳି ଏ ବର୍ଷ ମଧ୍ୟ 222ତମ ଲଙ୍କାପୋଡ଼ି ଯାତ୍ରା ଏବଂ କୁଆଁରିଆ ମହୋତ୍ସବ ମଧ୍ୟ ପାଳନ କରିବା ପାଇଁ ଯାଉଛୁ। ସେଥିପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର 20ରୁ ଉର୍ଦ୍ଧ୍ୱ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଆପଣଙ୍କର ନାଟଠାରୁ ଆରମ୍ଭ କରି ସାଜସଜ୍ଜା, ଇଲେକ୍ଟ୍ରିକ୍ ଏବଂ ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ ବିଭାଗ ରହିଛି। ଏବଂ ଆଜି ଆମେ ଦେଖୁଥିଲୁ ଯେ ଆଜି ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ସକ୍ରିୟ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ଆମର ସମ୍ପାଦକ ଠାରୁ ଆରମ୍ଭ କରି ଉପସଭାପତି, ସହସମ୍ପାଦକ, ଟ୍ରେଜରର ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆସୁଛନ୍ତି, ବିଭିନ୍ନ ବର୍ଷ ଭଳି ଏ ବର୍ଷ ମଧ୍ୟ ପରିଶ୍ରମ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ହେବ ତା ପାଇଁ ମଧ୍ୟ ଆମେ ଆଡ଼ଭାନ୍ସ ମଧ୍ୟ ଦେଇସାରିଲୁଣି। ତେଣୁ ଆଜିର ଯେଉଁ ପ୍ରସ୍ତୁତି ବୈଠକ ନିଶ୍ଚିତ ଭାବରେ ସୂଚାଉଛି ଯେ ଯେଉଁ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଏପ୍ରିଲ 17 ଠାରୁ ଆରମ୍ଭ ହୋଇ 30 ତାରିଖ ଏବଂ 1 ତାରିଖ ଦିନ ଅଭିଷେକ ହେବ ଏବଂ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କୁଆଁରିଆ ମହୋତ୍ସବ ହେବ। ନିଶ୍ଚିତ ଭାବରେ ଭଲ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହକାରେ ହେବ। ଏଠି ଯେଉଁ କମିଟି ରହିଲା, କମିଟି ସଙ୍ଗେ ସଙ୍ଗେ ବିଭିନ୍ନ ଯେଉଁ ସରକାରୀ ବିଭାଗ ରହିଲେ, ସେମାନେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିବ। ଧରନ୍ତୁ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁ କମିଟି ରହିଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ସବ୍ କମିଟି ହେଇଛି, ତା ସଙ୍ଗେ ସଙ୍ଗେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ। 222ତମ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାକୁ ଆମେ କରିବା ପାଇଁ ଯାଉଛେ, ସଫଳତାର ସହକାରେ ତାକୁ ସମାପନ କରାଯିବ। ଯେତେବେଳେ କରିବା ପାଇଁ ଯାଉଛେ ଯେ 222 ବର୍ଷର ଇତିହାସ ପୃଷ୍ଠା ଭିତରେ ଆମର ଦଶପଲ୍ଲାବାସୀ ଜନସାଧାରଣ ସମସ୍ତଙ୍କର ନାଁ ରହୁଛି, ଆଉ ଗୋଟେ ନୂତନ ଫର୍ଦ୍ଦ ରହିବ। ସେଥିପାଇଁ ଆମେ ଦଶପଲ୍ଲାବାସୀ ସେତିକି ସମୟ ସମସ୍ତେ ହେଉଛେ ହୋଷ୍ଟ। ଲକ୍ଷାଧିକ ଲୋକ ଯେଉଁମାନେ ଆସିବେ, ସେମାନେ କେମିତି ଭଲରେ ଠାକୁରଙ୍କୁ ଦର୍ଶନ କରିବେ, ଯାତ୍ରାକୁ ଉପଭୋଗ କରିକି ଯିବେ, ଇଏ ହେଉଛି ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ମୁଁ ଆଶା କରିବି ସମସ୍ତେ ସେଇ ଭାବନା ନେଇକି ଲଙ୍କାପୋଡ଼ି ଯାତ୍ରା ଯେତେବେଳେ ଆରମ୍ଭ ହେବ, ସମାପନ ହେବ, ସେଇ ଭାବନା ଭିତରେ ଆମେ ସମସ୍ତେ ରହିବା। ଏଥିରେ ଆପଣମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଗତ ବର୍ଷ ଯେଉଁ ଯୋଗଦାନ ଥିଲା ପ୍ରସାର ପ୍ରସାରରେ, ଆପଣଙ୍କ ମାଧ୍ୟମରେ ଆହୁରି ଏ ବିଶ୍ୱ ଦରବାରରେ ପହଞ୍ଚିବ। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ।
ଦଶପଲ୍ଲାରେ ଯାହା ହୁଏ, ସମସ୍ତେ ପ୍ରଥମେ ମହାବୀରଙ୍କର ନାଁ ନେଇକି କାର୍ଯ୍ୟ ଆରମ୍ଭ କରେ। ତେଣୁକରିକି ମୋର ବିଗତ ଦିନର ଅଭିଜ୍ଞତା ଅଛି, ଏ ବର୍ଷ ବି ମହାବୀରଙ୍କର ସ୍ଥିତ ହେଇକି ଠାକୁରଙ୍କ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଉଛି। ପ୍ରଥମ ବୈଠକରେ ଯାହା ହେଇଥିଲା, ମିଟିଂରେ ଆଲୋଚନା ହେଇଥିଲା, ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଦ୍ୱିତୀୟ ବୈଠକ ବି ବିଭିନ୍ନ ପ୍ରଚାର ପ୍ରସାର, ଛାମୁଣ୍ଡିଆ, ରାବଣ, ଅରଟି, ରେବନ୍ତୀ ସବୁ ବିଭାଗର କାର୍ଯ୍ୟ ଆଗେଇ ଗଲାଣି ଏବଂ ଯାହା ଆଉ ପଛେଇକି ଥିଲା, ଆଜିଠୁ ତାହା ତ୍ୱରାନ୍ୱିତ ହେବ। ଆଉ ବିଶେଷ କରିକି ଯୁବକ ବନ୍ଧୁମାନଙ୍କର ବହୁତ ସହଯୋଗ ହାତ ବଢ଼େଇଛନ୍ତି ଠାକୁରଙ୍କ ଦୟାରୁ ଏ ବର୍ଷ ଯାତ୍ରା ବହୁତ
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।